ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଭଲ ଅଛି। ତ ଆମ ଘରେ ବି ସମସ୍ତେ ଭଲ ଅଛନ୍ତି। ନାଇଁ, ଆମ ଯାଆଙ୍କ ଦେହ ଟିକେ ଖରାପ, ତ ମାନେ ଭଲ ଅଛନ୍ତି କିନ୍ତୁ ଟିକେ ଖରାପ, ଭଲ ଅଛନ୍ତି। ଆଉ ଆଜି ତ କାଲି ଗଣତି, ଆମର ଭୋଟ ଗଣତି ଥିଲା, ତ ବାପାଙ୍କର ତ ହେଇଯାଇଛି। ତ ଖାଲି କାଲି ଡିକ୍ଲେୟାର ହେବାର ଅଛି। କାଲି ସେଇଟା ହେବ, କାଲି ସୋମବାର। କାଲି ଅଛି ଡିକ୍ଲେୟାର କଲେ ଆଉ 28 ତାରିଖ। ତ ଆମେ ବାହାରି ପଡ଼ିଛୁ ସମସ୍ତେ ମନ୍ଦିର ଯିବା ପାଇଁ। ଆଉ ସେ ଶାଢ଼ୀଟା ପିନ୍ଧିଦେଇଛି, ତ ବ୍ଲାଉଜ୍ ତ ସିଲା ହେଇନି, ତ ରେଡ଼୍ ବ୍ଲାଉଜ୍ରେ ହିଁ ପିନ୍ଧିଦେଇଛି। ତ ଏମିତି ତ ମନ୍ଦିର ଯିବୁ ସମସ୍ତେ, ବାହାରିଛୁ ସମସ୍ତେ, ମାନେ ବାପା, ମା, ମୁଁ ଆଉ ବାହାର ସବୁ କିଏ କିଏ ସବୁ ଯିବୁ। ତ ଭିଡ଼ିଓରେ ବନି ରୁହନ୍ତୁ। ଆଉ ଯଦି ଟିକେ ବି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯାହା ବି ପୋଷ୍ଟ କରି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବା କ'ଣ କ'ଣ କେମିତି ଦିନ କଟୁଛି ଆଜି। ତ ମୁଁ ରେଡ଼ି ହେଇସାରିଛି। ତ ଖାଲି ଆମ ମା ରେଡ଼ି ହେବାର ଥିଲା, ଆଉ ସେ ଆମ ଏପଟେ ଯାଆ ମାନେ, ସେ ତ ଯାଆ ଆଉ ଆମ ଝିଆରୀ ମାନେ, ସେମାନେ ସବୁ ମନ୍ଦିର ଆସିବେ, ତ ସେମାନଙ୍କୁ ରେଡ଼ି ହେବା ପାଇଁ କହିକି ପଳେଇ ଆସିଲି। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ଦୁଇ ଜଣ ରେଡ଼ି। ଟାଟା କରିଦେ ଝିଅ, ଟାଟା କରିଦେ, ଟାଟା ଟାଟା। ଆମେ ଟିକେ ଆଜି ମେଡ଼ିକାଲ ପଟେ ଯାଇକି ଆସିଲୁ। ରାମ ମନ୍ଦିର, ସରି, ରାମ ମନ୍ଦିର ନୁହଁ, ଶିବ ମନ୍ଦିର। ବାପାମାନେ ଆସିକି ଅପେକ୍ଷା କରିଛନ୍ତି ସେଠି, ଆମେ ପଛରେ ଚାଲି ଚାଲି। ଆଉ ଏ ଚାଲ।
ଏ ବ୍ୟସ୍ତ ଅଛି, ଏ ସୁରୁ କରୁଛି।
ଏମା।
ସରୁ ବୋଲି ତ ଅଛି, ଆଉ ବାପା କାଟି ଆଣିଥିଲି, ସେଠି ଲାଗିଥିଲା ତ କେମିତି ପାଇନାହିଁ। ଏଇଟା ନମ୍ବରଟି କାଟିଦେ ହାରେ, ସେମାନେ ଡାକିଲେ ସେ କହିଦେବେ। କେମିତି ଆଣିବ ଭିତରେ ଯାଇକି ଦେଖ।
ଚାଲ ଏମା, ଏମା। କିଏ ବସି ପଡ଼ିଛୁ ଆମେ। ହାଇ କରିଦିଅ। ତ ଆଜି ଗୋଟେ ଭଲ ସୁଯୋଗ, ମାନେ ଠିକ୍ ଟାଇମ୍ରେ ସମିତି ସଭ୍ୟକୁ ସରପଞ୍ଚ ଏକାଠି। ତ ସରପଞ୍ଚ ଆଜ୍ଞାଙ୍କର ଚାଲିଛି ପୂଜା। ଆମର ସାରିକି ଆମେ ବସିଛୁ ଏଠି। ଟାଟା କରିଦେ ଝିଅ, ଟାଟା ଟାଟା କରିଦେ। ହଁ ସରି ଝିଅ।
କଥା ବେନ୍ଦି ତ ମହାପୁରୁ ତ ବୁଲେ ତାର ତ ମହାପୁରୁ ଭାଷା।
ଏଠୁ ଏଠୁ ଟିକେ ଯା, ଫଟୋ ଗୋଟେ କାଢ଼। ଏଠୁ ଯା, ଛିଡ଼ା ଫଟୋ ଗୋଟେ କାଢ଼। ବେଶୀ କେମିତି ଦେଖାଯାଉଛି? ଏଇଠୁ ଚାଲେ।
ଟାଟା।
।
ଏ ମା, ଦେଖ, ଆମର ତୁଣ୍ଡରେ ସବୁ ପଇସା ଲଗେଇଦେଲା। ପଇସା ସବୁ ପକାଅ। ସରିଗଲା ଏଠି ଶିବ ମନ୍ଦିରରେ, ଏବେ ଯିବୁ ରାମ ମନ୍ଦିର। ଆଉ ଏଠି ସରିଲା। ଆଉ ଗୋଟେ ଠିକ୍, ଆଉ ଗୋଟେ ବଢ଼ିଆ କଥା, ତ ଆମେ ଆସିଛେ ଜଷ୍ଟ, ତାପରେ ସରପଞ୍ଚ ମ୍ୟାଡ଼ାମ୍ ବି ଆସିଗଲେ, ତ ମିଶିକି ଚାଲିବେ ସମିତି ସଭ୍ୟକୁ ସରପଞ୍ଚ, ଆଉ ତାପରେ ପୁଣି ୱାର୍ଡ଼ ମେମ୍ବର। ତ ଚାଲିଲୁ। ଏବେ ଶିବ ମନ୍ଦିର କାମ ସରିଗଲା, ତ ଏବେ ଯାଉଛୁ ରାମ ମନ୍ଦିର। ତ ଚାଲନ୍ତୁ ଯିବା, ଦେଖିବା। ମା, କେତେ ଡରାବନା। ତ ମୁଁ ଦେଖୁଛ କି ନାହିଁ? ନାଇଁ ନାଇଁ ନାଇଁ, ଚାଲ ଯିବେ, ଡର ଲାଗୁଛି। ତ ଏଇଟା ପୁରୁଣା ରାମ ମନ୍ଦିର ଆମର। ତ ସବୁ ସାମଗ୍ରୀ ଅଛି ଏଠି। ତ ଯିବା ଦେଖିବା, କେତେ ଗହଳି, କେତେ ଜିନିଷ ଆଣି ରଖା ହେଇଛି ଯେ ମା ବୋଉ। ମିଛ ବାଘର କହିଲେ ଡର ଲାଗୁଛି, କାନ୍ଦି ପକଉଛି।
ଆପଣ ସାଇକେଲ ଆଣି।
ଗୋଡ଼ ଟିକେ ଧୋଇବି। ଆଉ ଏପଟେ ଘଣ୍ଟି ବାଜି ସାରିଲାଣି, ତ ବନ୍ଦ ହେଇଯାଇଛି ବୋଧେ, ସେଥିପାଇଁ ଜଲ୍ଦି ଘଣ୍ଟା ବଜେଇଦେଲେ। ତ ସେପଟେ ଯିବୁନି ପୂଜା କରି, ପୁରୁଣା ମନ୍ଦିରରେ ହିଁ ପୂଜା କରାହେଲା। ଦେଖିପାରୁଥିବେ।
ଏଟା ଭଗବାନ ରାମଚନ୍ଦ୍ର କଲେ ସେତିକି ବଡ଼ ଜିନିଷ, ଆମକୁ ଆର କିଛି ନାହିଁ। କିଏ ଜାଣି କାଟା ଭାବୁଛ କଣ ପାଇଁ?
ଏପଟେ ଯିବା, ଏପଟେ ଯିବା।
ନୂଆ ନଡ଼ିଆ ରଖିଲ, ଗୋଟେ ପୁରୁଣା ନଡ଼ିଆ ଭାଙ୍ଗି ଆମର। ଏ ଓ ନେଲେ ନ ନେଲେ।
ତ ମନ୍ଦିରରୁ ଆସିକି ଆମେ ବାଟରେ ଛିଡ଼ା ହେଇକି ଖାଉଛୁ କ'ଣ କ'ଣ। ତ ମନ୍ଦିର ପୂଜା ସରିଗଲା, ଆଉ ଟାଇମ୍ ଏବେ ହେଲାଣି 12ଟା, 12:30 ହେଲା। ଆଉ ସରପଞ୍ଚ ଆଜ୍ଞା ମାନେ ତ ଗଲେ ବୋଲରରେ, ଆମର ତ ଘର ପାଖ, ଆମେ ବି ଅଟୋରେ ପଳେଇ ଆସିଲୁ, ଫ୍ରିରେ ଗୋଟେ ପାଇଗଲୁ।
ଆସ।
ତ ଚାଲ ଯିବା ଜଲ୍ଦି, ଭୋକ ବି ଲାଗିଲାଣି।
ଇଏ ପକାଇଲା କି ଖାଇଲା ହଉଛି।
ଚାଲ ଫ୍ରେଣ୍ଡସ୍, ତ ଗୁଡ଼୍ ଆଫ୍ଟରନୁନ୍। ତ ମନ୍ଦିରରୁ ଆସିକିନା ମୋତେ ମାନେ ମୋ ପେଟଟା ପୁରା ଟିକେ ଗ୍ୟାସ୍ ହେଇଗଲାଣି, କାହିଁକିନା ସକାଳଠୁ ନା ଏବେ ସାଢ଼େ ମାନେ ଗୋଟେ ହେଇଯିବଣି। ମନ୍ଦିର ତ ଆସିଲା 12:30 ହେଇଗଲା, ତ ନାଇଁ ନାଇଁ, 1:30 40 ହେଲା, ସରି, 1:40 କହୁଛି, 12:40 ହେଲା। ତ ଆସିକିନା ବହୁତ ହାଲିଆ ହାଲିଆ ମାନେ କ'ଣ, ପେଟ ପୁରା ଗରମ ହେଇଯାଇଛି ନା, ତ ପୁରା ପେଟଟା ଖୁଡ଼ଖୁଡ଼ ହେଉଛି, ଭଲ ଲାଗୁନି, ଜମାରୁ ଭଲ ଲାଗୁନି। ତ ଟିକେ ଥଣ୍ଡା ପଖାଳ ଥିଲେ ଖାଇଥାନ୍ତି ବୋଲି ଭାବୁଥିଲି, କିନ୍ତୁ ଆମର ଥଣ୍ଡା ପଖାଳ ଆମେ ରଖିନୁ ଏପର୍ଯ୍ୟନ୍ତ। ତ ଆଉ ଟିକେ ଖରା ହେଲା ପରେ ଆମେ ଥଣ୍ଡା ପଖାଳ ରଖିବୁ, ପୁରା ବାସି ପଖାଳ କରିକି ଖାଇବୁ। ତ ଘରେ ତ ଯେଉଁ ଗହଳି ହେଉଛି ଆଉ କୁହନ୍ତୁନି। ତ କାଲି ରାତିଠୁ ତ ଲାଗିଛନ୍ତି ଲୋକମାନେ ଆସିବାର, ଚାଲିଛି ଚାଲିଛି, ସବୁ ଆସି ଆସି ସବୁ ବସୁଛନ୍ତି। ଆଉ ମୋତେ ତ ଆସିକି ଭଲ ମାନେ କେମିତି ଲାଗିଲା, ପୁରା ପେଟ ଇଏ ହେଉଛି। ତ ଆସିକି ଧୀରେ ଟିକେ ଫ୍ୟାନ୍ ଲଗେଇକି ବସିଛି। ଆଉ ତ ଶାଢ଼ୀ ତ ଆଉ କିଛି ନଥିଲା ମୋର, ତ ଏଇଟା ପିନ୍ଧିକି ପଳେଇଥିଲି ଆଜି। କେତେ କେମିତି ଚିକମିକ। ଫ୍ରେଣ୍ଡସ୍, ତ ଏବେ ଜଷ୍ଟ ମୁଁ ଖିଆ ପିଆ ମାନେ ମୁଁ ଖାଇସାରିଲି। ଟାଇମ୍ 1:30। ଆଉ ମା, ବାପା, ସନୁ, ଭାଇନା, ନାନୀ ସମସ୍ତେ ଖାଉଛନ୍ତି। ଆମେ ବୋହୂ ପିଲାମାନେ ଆଗ ଖାଇ ଦେଇଛୁ, ଆମେ ବୋହୂମାନେ 2 ଜଣ ଆଗ ଖାଇ ଦେଇଛୁ। ଆଉ ତ ଆଜି ନା ଆଉ ଗୋଟେ ଜାଗାକୁ ଭୋଜି ଖାଇଯିବାର ଅଛି, ବାହାଘର ଭୋଜି, ଗୋଟେ ଝିଅ ଯାଉଛି। ତ କେତେବେଳେ ଯିବୁ ଆମେ, ମା କହୁଛନ୍ତି ଯିବା ବୋଲି, ଦେଖିବା କ'ଣ ହେଉଛି। ମୋତେ ତ କେମିତି ଲାଗୁଛି, ଖରା ପାଇଁ ବୋଲି ବହୁତ ଇଏ ଲାଗୁଛି। ତ ଦେଖିବା ଯିବୁ ନା କ'ଣ। ଆଉ ସେମାନେ ଗୋଟେ ଜିନିଷ କହିଛନ୍ତି, ତା ଟ୍ରଙ୍କଟା, ଗୋଟେ ଟ୍ରଙ୍କ ଅଣା ହେଇକି ରଖାହେଇଛି ପହରଦିନଠୁ। ତ ଦେଖିବା କେତେବେଳେ ଯାଉଛୁ। ଆଉ ଯଦି ଗଲି ତାହେଲେ ଭିଡ଼ିଓ ହେବ, ନାଇଁ ତ ନାଇଁ। ତ ଏମିତି ହିଁ କଥା। ତ ଟିକେ ରେଷ୍ଟ ନେଇଯାଉଛି, ତାପରେ ଯଦି ବାହାରିଲୁ ତାପରେ କଥା ହେଉଛି କେମିତି କ'ଣ ଯିବୁ।
ତ ଆମେ ଯାଇକି ପହଞ୍ଚି ଆସିଛୁ। ଦେଖିପାରୁଥିବେ, ଟ୍ରଙ୍କ ଅଛି ଏପଟେ, ଟ୍ରଙ୍କ ଆଉ ଖଇ ଲିଆ ମାନେ ମୁଢ଼ି ପାଗ ଲଗାରେ। ଆଉ ଏଇଟା ଚାଲ ଚାଲ ଯିବା। ତ ଆଉ ଟିକେ ପହଞ୍ଚି ସାରିଲୁଣି। ରାସ୍ତା କିନ୍ତୁ ବହୁତ ଖରାପ। ଟିକେ ପାଖରେ ଘର ତାଙ୍କର, କିନ୍ତୁ ଆମେ ଟିକେ ବସିଛୁ। ଆଉ ଜଣେ ଆସୁଛନ୍ତି, ସେମାନଙ୍କୁ ୱେଟ୍ କରିଛୁ। ସେମାନେ ଆସିଲା ପରେ ଯିବୁ ଆଉ, କାହିଁକିନା ସେମାନେ ନୂଆ ଲୋକ, ତ ସେମାନଙ୍କୁ ଅପେକ୍ଷା କରାହେଇଛି। ସେଠି ଅଟୋ ଅଛି, ଆମେ ଟିକେ ଆସିକି ଏପଟେ ବସିଛୁ ସବୁ। ଆଉ କେତେ ବେଶୀ ଦୂର ଲେଖା ଲାଗୁଥିଲା, କିନ୍ତୁ କମ୍ ବାଟ। କିନ୍ତୁ ରାସ୍ତା ଠିକ୍ ନାହିଁ। ରାସ୍ତା ଯଦି ଭଲ ହେଇଥାନ୍ତା, ତାହେଲେ ବାଟ ପୁରା କମ୍ ଲାଗିଥାନ୍ତା। ଫ୍ରେଣ୍ଡସ୍, ଆଉ ହଁ, ତ ଆମର ଆସିକି ଭୋଜି ଖିଆପିଆ ସବୁ ସରିଗଲା। ଆମେ ଆସିକି ବସିଛୁ। ଟୁଇଁ ହାଏ କରିଦେ। ତ ସମସ୍ତେ ଆସିଛୁ, ତ ସେମାନେ ଆସୁଛନ୍ତି ସବୁ, ଗାଡ଼ି ବାଲା, ବାପା ଆଉ ଜେଜେ ସବୁ ଆସିଥିଲେ। ଭୋଜି ଖିଆପିଆ ସବୁ ସରିଗଲା, ତ ହାଲିଆ ହେଇକି ଆସିକି ବସିଛୁ ଏଠି ଗାଡ଼ିରେ। ଆଉ ଭୋଜି ଗଲେ ସାତାଙ୍ଗ ଜାର୍ଗି ସରିଯାଇଛି ଭୋଜି ଖିଆ ପିଆ, ଏବେ ଯିବୁ। ଆଉ ଟାଇମ୍ ଆସିକି ହେଇଗଲାଣି 5:25। ସ୍କୁଲ, ସରକାରୀ ପ୍ରାଥମିକ ବିଦ୍ୟାଳୟ ସାତାଙ୍ଗ ଜାଗରିଗି, ସାତାଙ୍ଗ ଜାରି, ସାତାଙ୍ଗ ଜାରି ଲେଖା ହେଇଛି। ଜାର୍ଗି ନାହିଁ, ସାତାଙ୍ଗ ଜାରି ଲେଖା ହେଇଛି। ହଁ, ସାତାଙ୍ଗ ଜାର୍ଗି। ଚାଲ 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 ଚାଲ। ହାଏ କରିଦିଅ, ହାଏ କର। ଜଣେ ଅଛି, ଜଣେ ଲାଇନରେ ହ୍ୟାଲୋ କରିଦିଅ।
ହ୍ୟାଲୋ।
ହାଏ କର।
ହାଏ।
ଭଲ ଅଛ?
ଭଲ ଅଛ କି?
ତ ଚାଲନ୍ତୁ ଯିବା। ଆଉ ହଁ, ୟୁଟ୍ୟୁବରେ ଯିବ ହେଲା ସବୁ ତମେ।
ଖସି ଯାଉଛି।
ଆଉ ଯେତେ ହେଲେ ବି ମାଲା ମା କୁଆଡ଼େ ଯିବେ ମା?
ନୂଆପଦରରୁ ସେ ଭିତରକୁ କେନ୍ଦ୍ରାପଡ଼ା।
ପୁଷ୍ପରାଜ ଆମର ଫୁଲବାଣୀ ଗାଡ଼ି। ବର ପିଲା ହେଇଥିବ ତାହେଲେ, ବର ପିଲା ଓ ବର ପିଲା ଗାଡ଼ି ଇଠେ ସଜେଇକି ନେଉଛନ୍ତି ଆଉ।
ସେ ବାଟ ଗଲେ ବେଶୀ ଦୂର।
ଏଇ ଆ ନେ, ଚିକେନ ଦେଇଦେ, ଚିକେନ ଦେଇଦେ ତାକେ, ଚିକେନ ଦେଇଦେ ଜଲ୍ଦି। ନେ ନଡ଼ିଆ ଖା। ନାରିୟଲ, ନାରିୟଲ, ନାରିୟଲ ନେ। ଫ୍ରେଣ୍ଡସ୍, ଏବେ ଆମେ ଘରେ ପହଞ୍ଚିଗଲୁ। ତ ଟାଇମ୍ ହେଇଛି 6:30 ହେଇଗଲା। ତ ପହଞ୍ଚିଲୁ ଜଲ୍ଦି ଜଲ୍ଦି। ଆଉ ଯାଏ ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦିଏ, ଧୁଆ ଧୁଇ ହେଇଯିବି। ତ ଭାବିକି ଭିଡ଼ିଓ ଷ୍ଟାର୍ଟ କରିଦେଲି ଟିକେ। ତ କିଛି ନାହିଁ, ଦିନ ଏମିତି କଟିଲା ଆଜିର। ତ ପ୍ରସେସନ୍ ପାଇଁ ତ କିଛି ଦେଖାଯାଉ କ'ଣ ହେଉଛି। ଆମର ବାପାଙ୍କର ଏଇ କ'ଣ କରାଯିବ। କାଲି ବାହାରିଲା, କାଲି ଡିକ୍ଲେୟାର କରିବେ। ତ କଲା ପରେ ତ ଆମେ ଆସୁ ଆସୁ ନା ନନ୍ଦୁ ପୁରା ଧାଇଁ ଆସିଛି, ତ ତା ପାଇଁ ଚିକେନ୍ ବି ଅଣା ହେଇଛି ଭୋଜିରୁ।